ନିଅନ୍ତୁ ଭାଇ।
ଆପଣ ପରା 450 ଟଙ୍କା ଦେଇଥିଲେ।
କ'ଣ ହେଲା? ପଇସା ଦେଇଥିଲି?
ହଁ ସାର୍, ଆପଣ ପଇସା ଦେଇଥିଲେ।
ଓହୋ, 450 ଟଙ୍କା ଦେଇଥିଲି।
ଆଜ୍ଞା।
ସରି ସରି ସରି।
ହଉ ହଉ ହଉ।
Thank you ଭାଇ। ଆରେ ସାଙ୍ଗ, ପହଞ୍ଚିଗଲ ତମ ଗାଁରେ?
ଆମ ଗାଁରେ ମାନେ ତୁ ଆମ ଘରକୁ ଆସୁଛୁ ତ?
ହଁ ହଁ, ମୁଁ ଚାଲିକି ଯାଉଛି।
ଆରେ କ'ଣ ହଠାତ୍? ହଉ ହଉ, ମୁଁ ପହଞ୍ଚୁଛି, ତୁ ୱେଟ୍ କର।
ଆରେ ନାଇଁ ନାଇଁ, ମୁଁ ଚାଲିକି ଯିବାକୁ ଚାହେଁ, ତୁ ଫୋନ୍ ରଖେ।
ହଉ ଆସେ।
ପହଞ୍ଚୁଛି। ହଁ, ରଖେ।
ତୁ ଆଜି ଆମ ଗାଁକୁ ଆସିବୁ ବୋଲି ମୁଁ କେବେ ଭାବିନଥିଲି। ପୁରା ସରପ୍ରାଇଜ ଦେଲୁ। ଆଉ ତୋ ଦେହ ପାହ ସବୁ ଠିକ୍ ଅଛି ତ?
ହୁଁ ବନ୍ଧୁ, every day is a surprise. ବାକି ସବୁ ଠିକ୍ ଠାକ୍।
ତୋ ଫିଲୋସଫି ନା ବହୁତ ଅଦ୍ଭୁତ। ବୁଝିଲୁ ସାଙ୍ଗ, ତୋର ବେଣୁଆ ଭାଣ୍ଡ ଉପନ୍ୟାସଟା ମୁଁ 3 ଥର ପଢ଼ିଛି। ତାର ବେଣୁଆ ଚରିତ୍ରଟା ଖୁବ୍ ଚମତ୍କାର। କୋଉଠୁ ପାଉଛୁ ବେ ଏତେ ଆଇଡିଆ?
ସାଙ୍ଗ, ଚରିତ୍ର ଗୁଡ଼ା ନା ସବୁ ଆମ ଆଖପାଖରେ ଅଛନ୍ତି, ବାସ୍ ଏ ମଣିଷ ଆଖିଟା ଟିକେ କମିନା। ଆମେ ଚରିତ୍ର ଦେଖୁନା, ଚେହେରା ଦେଖୁ।
ହଁ, ସେଇଟା ବି ଠିକ୍ ଯେ। ତୁ ଯୋଉ ନୂଆ ସ୍କ୍ରିପ୍ଟଟା କରୁଛୁ, ସେଇଟା କୋଉ ଫିଲ୍ମ ପାଇଁ ୟା ଷ୍ଟେଜ୍ ପାଇଁ?
ଏଥର ଯୋଉ ଗପଟା ମୁଁ ଲେଖୁଛି ସେଇଟା କୋଉ ଫିଲ୍ମ ପାଇଁ ନୁହେଁ, ଗୋଟେ ନ୍ୟାସନାଲ ଥିଏଟର ପାଇଁ। କିନ୍ତୁ ଏଠି ଯୋଉ ତୁମର ଗୋଟେ ପୁରୁଣା ଢିଙ୍କିଟେ ନଥିଲା, ସେଟା କ'ଣ ହେଲା? କୁଆଡ଼େ ଗଲା?
ଏଠି ଆମର କୋଉ ଢିଙ୍କି ଆସିଲା? ଏଇଟା ବା ଷ୍ଟୋର ରୁମ୍ ଥିଲା, ଏଇଟା ବା ଭାଙ୍ଗି ଯାଇଛି।
ଷ୍ଟୋର ରୁମ୍ ଥିଲା?
ହଁ।
ଓ ରାଇଟ୍, କରେକ୍ଟ। ତା ମାନେ ଢିଙ୍କିଟା ତମର ନୁହେଁ, ରମେଶ ଘରେ ଥିଲା। ଆରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି ୟାର।
ହଉ।
ଓକେ।
କନଫ୍ୟୁଜ୍ ବେଶୀ ହନି ସାଙ୍ଗ, ଯା ଟିକେ ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ହଉ। ମୁଁ ପୁଣି କନଫ୍ୟୁଜ୍ ହେଲି।
ନମଃ ଶିବାୟ ଶିବାୟ ନମଃ। ଶିବାୟ ଶିବାୟ। ନମଃ ଶିବାୟ ଶିବାୟ ନମୋ କପାଳୀଶ୍ୱର କର୍ପହାମ୍ବ।
திருமயிலை. ଶିବାୟ ଶିବାୟ। ଶିବାୟ ଶିବାୟ।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି? ଆକ୍ଚୁଆଲି ମୁଁ ଆପଣଙ୍କୁ ସେଠି ଦେଖିଥିଲି ତ। ଆପଣଙ୍କ ନାଁଟା? ସେ କେବଳ ଏକ ନାଁ ନୁହେଁ, ଏକ କୋମଳମତି ଚରିତ୍ର। ପାଉଁଜିର ଝୁମଝୁମରେ ହଜିଯିବାକୁ ଭୟ କରେ। ନଈ ପାଣିରେ ମୁହଁ ଦେଖୁ ଦେଖୁ ଟେକାଟିଏ ଫିଙ୍ଗେ। ଖେଳି ଯାଉଥିବା ଭଉଁରୀରେ ନିରୋଳା ହସ ଟିକିଏ ଅଣ୍ଡାଳେ। ଏମିତି ଗୋଟେ ଅଜଣା ନାଁର ସାଉଁଟା। ଆରେ।
ଆରେ, କ'ଣ ଖବର? ଦିନସାରା କୁଆଡ଼େ ଯାଇଥିଲୁ? କାଇଁ ଲଞ୍ଚ ପାଇଁ ତ ଆସିଲୁନି? ମୁଁ 10 ଥର ତୋତେ ଫୋନ୍ କରିଛି। ହୁଁ, ତାହେଲେ ତୋ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ?
ଏତେ ଫୋନ୍ ଆସୁଛି, ମଣିଷକୁ କାମ କରେଇ ଦଉନି। ଏ ମୋବାଇଲଟା ଭାରି ଇଡ଼ିଅଟ୍ ଇନଷ୍ଟ୍ରୁମେଣ୍ଟ ପାଇଁ। ଆଉ କ'ଣ ଖବର କହ? ଚା ପିଉନୁ? ଭଲ ହେଇଛି।
ହଁ, ଆଚ୍ଛା, ତୋ ସବଜେକ୍ଟର ଥିମ୍ଟା କ'ଣ?
ଓ, ମୋ ସବଜେକ୍ଟର ଥିମ୍? ଏଥର ସବଜେକ୍ଟଟା ହେଉଛି ଏକ ତ୍ରିକୋଣୀୟ ପ୍ରେମ କାହାଣୀ।
ଆଚ୍ଛା, ଲଭ୍ ଷ୍ଟୋରି। ତାହେଲେ ୟାର ଶୀର୍ଷକଟା କ'ଣ?
ସେଇଟା ଏପର୍ଯ୍ୟନ୍ତ ଭାବି ପାରୁନି।
କି ବାଳ ନା, ସ୍କ୍ରିପ୍ଟ ଅଧା ସରିଗଲାଣି, ତୁ ଏପର୍ଯ୍ୟନ୍ତ କାହାଣୀର ନାଁ ଦେଇନୁ?
ଦିନେ ଦୁଇ ଦିନ ଲାଗିବ। ନାଁଟା ପାଇଗଲେ ପକ୍କା ଜଣେଇବି। ହଁ, ହୁଁ, କ'ଣ କହୁଥିଲୁ ତୁ?
ଆଚ୍ଛା ହଉ, ତୁ ତୋର ଲେଖାଲେଖି କର, ମୁଁ ଟିକେ ମାର୍କେଟ ଯାଇକି ଆସୁଛି। ଆଉ ଆଜି ରାତିରେ ତୋର ମୋ ମିଶିକି ଡିନର କରିବା। ଆସୁଛି।
ଆରେ ଶୁଣ, ଆସିଲା ବେଳକୁ ଗୋଟେ ସିଗାରେଟ୍ ପ୍ୟାକେଟ୍ ଆଣିଥିବୁ।
ହଉ ହଉ। ହଁ, ଟୋଟାଲ ଆମର ସବୁ ହବ। ମୋର ନାଲିଆ ବିବି କଳୁ। ହଁ ମଉସା, ପକା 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 ପକା। ହଁ, ବୁଝିଲ କି ଜେଜେ, ତମ ଭାବନାଠୁ ବାହାରେ। ଏକା ଏକା ମୋର ଏଇଟା ଏଇଟା ଲାଗିଲା। ଆଉ ବାକି ସବୁ ଆମର ହବ। କିରେ, କୁଆଡ଼େ ଯାଉଛୁ?
ଜଷ୍ଟ ଗୋଟେ ମିନିଟ୍, ଆସୁଛି, ତୁ ଖେଳୁତା।
କିଏ?
ସେ ଯୋଉ ଜଣେ କିଏ ଭିତରକୁ ଗଲେ।
କିଏ? କାହାକୁ ଖୋଜୁଛନ୍ତି?
ନାଇଁ, ଗଲେନି।
କ'ଣ?
ନାଇଁ, thank you. ନାଇଁ, କିଛି ନାହିଁ, ଏମିତି।
ଆବେ, ଗୋଟେ ଦିନରେ କ'ଣ 3 ପ୍ୟାକେଟ୍ ସିଗାରେଟ୍ ଆଣିବୁ?
ଆରେ ସେଇଟା ତୁ କ'ଣ ନେଇଗଲୁ? ଆରେ ସେଇଟା ଦେ, ସେଇଟା ନହେଲେ ଲେଖା ମାଡ଼ିବନି ବେ।
ଆବେ ସେ ବେକାର କଥା କହନା। ଆଉ ତୁ କହିଲୁ ତୋ କାହାଣୀଟା କେତେ ବାଟ ଗଲା?
କାହାଣୀ ବିଶେଷ କିଛି ଡେଭଲପମେଣ୍ଟ ହେଇନି, ଦିନେ 2 ଦିନ ଭିତରେ ଅପଡେଟ୍ ଦେବି। ଦେଲୁ ସେଇଟା ମୋତେ। ଆଚ୍ଛା ଆଚ୍ଛା, ମୋତେ କହିଲୁ, ଆମ ଗାଁରେ ଝରା ଫୁଲ ବୋଲି କିଏ ଝିଅ ଅଛି କିରେ?
ଝରା ଫୁଲ?
ଆରେ ସେ ବଢ଼ିଆ ଓଡ଼ିଶୀ ନାଚେ।
ହଁ, ସେଇ ଉତ୍ତର ସାହି ସଦୁଦତିଙ୍କ ଝିଅ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, କିନ୍ତୁ ତା ନାଁଟା ମୋର ମନେ ନାହିଁ। କିରେ, ଆରେ ତୁ ସେ ଝରା ଫୁଲ ପଛରେ କାହିଁ ପଡ଼ିଛୁ?
ଆରେ ନାମ ସେ କଥା କ'ଣ କି, ମାନେ ପଡ଼ିନି, ମାନେ ଆକ୍ଚୁଆଲି ଝିଅଟା ଭଲ ଲାଗିଲା। ନାଇଁ, ଭଲ ଲାଗିଲା କ'ଣ କି, ସେ ଭଲ ନାଚୁଛି। ନାଇଁ ନାଇଁ, ମାନେ କ'ଣ କହିଲୁ, ଜଷ୍ଟ ଏମିତି ଜାଣିବାକୁ ଚାହୁଁଥିଲି କି ଅଛି କି।
ହଉ, ମୁଁ ତା ନାଁଟା ଜାଣିନି, ମୁଁ ତତେ କାଲି କହିବି ସେ ଓଡ଼ିଶୀ ଝିଅର ନାଁଟା କ'ଣ।
ଆରେ ଆରେ ଆରେ, ସେଇଟା କେନେ ନେଇ ଯାଉଛୁ?
ମୁଁ ଯାଉଛି, ତୁ ତୋ କାମ କର।
ଆରେ ଅମିତ, ସେ ସିଗାରେଟ ପ୍ୟାକେଟଟା ଦେ। ଅମିତ, ଅମିତ। ତମେ ଆଜି ମୋ ପାଇଁ ଅପେକ୍ଷା କରିଛ ନା ଝରା ଫୁଲ? ମୋ ସହିତ ଥରେ ତ କଥା ହଉ ଝରା ଫୁଲ।
ଛାଡ଼ ମତ। ମୁଁ ଜାଣିଛି ତମେ ଏ ଗାଁକୁ କାହିଁକି ଆସିଛ, ଆଉ ମୁଁ ଏକଥା ବି ଜାଣିଛି ତମ ନଜର କୁଆଡ଼େ ଅଛି। ଶୁଣ, ଗୋଟେ କଥା କହିଦେଉଛି, ତମେ ମୋ ବିଷୟରେ ଯାହା ଭାବୁଛ ମୁଁ ସେମିତି ନୁହେଁ। ମୁଁ କେବଳ ଅମିତକୁ ଭଲ ପାଏ।
ଝରା ଫୁଲ, ପ୍ଲିଜ ମୋ କଥା ଟିକେ ଶୁଣ ଝରା ଫୁଲ। ହ୍ୟାଲୋ।
କାଚ ଭାଙ୍ଗିଗଲେ ଯୋଡ଼ି ତ ହୁଏ ନା, କାଚ ଭାଙ୍ଗିଗଲେ ଯୋଡ଼ି ତ ହୁଏ ନା, ମନ ଭାଙ୍ଗିଗଲେ କହି ତ ହୁଏ ନା, କାଚ ଭାଙ୍ଗିଗଲେ ଯୋଡ଼ି ତ ହୁଏ ନା, କାଚ ଭାଙ୍ଗିଗଲେ ଯୋଡ଼ି ତ ହୁଏ ନା। ଅଦିନର ମେଘ, ଅଦିନର ମେଘ ଦିନେ ତ ଆସିବ, କାଠି କୁଟା ସବୁ ଉଡ଼େଇ ତ ନବ, ଭାଙ୍ଗିବ ସାତ ସପନ ବାଇଆ ମନ।
ବାଇଆ।
ଆରେ, କୁଆଡ଼େ ବାହାରିଲୁ? କ'ଣ ହେଇଛି ତୋର? କୁଆଡ଼େ ବାହାରିଲୁ? କାଇଁ ମତେ ଜଣେଇନୁ ତ?
ନାଇଁ, ମୋର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଛି ତ ମୋତେ ଯିବାକୁ ପଡ଼ିବ।
ହେଲା ଯେ, ତୋ ସ୍କ୍ରିପ୍ଟ କଥା?
ତାର ଯବନିକା ଘଟି ସାରିଛି। ମାନେ କ'ଣ କହିଲୁ, କିଛି ସମୟ ପୂର୍ବରୁ ସେଟା ସରିଗଲା।
ଆରେ, ଆଜି ରାତିରେ ରହିଯା। ଆଜି ବା ରାତିରେ ମଟନ ବ୍ୟବସ୍ଥା କରିଥିଲି। ଆରେ,
ମୋର ଭୁଲ ହେଇଛି ସାଙ୍ଗ। ସାଙ୍ଗ, ମତେ କ୍ଷମା କରିଦେ।
କ'ଣ ହେଇଛି?
ମୁଁ ତତେ ଦୁଃଖ ଦେଇଛି। ଝରା ଫୁଲକୁ।
ଆରେ, କୋଉ ଝରା ଫୁଲ? କ'ଣ କରୁଛୁ ତୁ?
ଦେଖ, ମୁଁ ଏଠି ଥିଲି ବୋଲି କାହାକୁ କହିବୁନି, କାହାକୁ କହିବୁନି। ମୁଁ ଆସୁଛି। Thank you, ସରି, ମୁଁ ଆସୁଛି। କାହାକୁ କହିବୁନି।
ଭାର୍ଗବ, ଆରେ ଭାର୍ଗବ!
ହ୍ୟାଲୋ।
ହ୍ୟାଲୋ।
ଅମିତ ଯୋଶୀ କହୁଥିଲେ କି? ମୁଁ ହରିପୁର ଥାନା SI କହୁଥିଲି। ଆପଣ ଭାର୍ଗବ ଦାସକୁ ଜାଣିଛନ୍ତି?
ହଁ, ସେ ମୋ ସାଙ୍ଗ। କ'ଣ ହେଲା କି?
ଶୁଣନ୍ତୁ, ଲାଷ୍ଟ 7 ଦିନ ହେଲା ଦୁଲାଲ ହସ୍ପିଟାଲରୁ ସେ ଟ୍ରିଟମେଣ୍ଟ ଅବସ୍ଥାରେ କୁଆଡ଼େ ପଳେଇଛନ୍ତି। ତାଙ୍କ ମୋବାଇଲ ବି ଲାଗୁନି। ଆମକୁ ଖବର ମିଳିଲା ଯେ ସେ ଆପଣଙ୍କ ପାଖରେ ଥାଇପାରନ୍ତି।
ହଁ, ସିଏ ଆମ ଘରେ ଥିଲେ, 7 ଦିନ ହେଲା ଥିଲେ। ଏବେ ସିଏ ଜଷ୍ଟ ବାହାରିକି ଗଲେ।
ତାଙ୍କୁ ରୋକନ୍ତୁ। ସେ ଜଣେ ସିଜୋଫ୍ରେନିଆ ମେଣ୍ଟାଲ ପେସେଣ୍ଟ। ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ। ତାଙ୍କୁ ଏକୁଟିଆ ଛାଡ଼ିବା ତାଙ୍କ ଜୀବନ ପ୍ରତି ବିପଦ। ସେ କୋଉଠି ଅଛନ୍ତି ଇମିଡିଏଟଲି ଆମକୁ ଜଣାନ୍ତୁ।
Schizophrenia patient?
Yes.
କାହିଁ, ସିଏ ତ ମୋତେ କିଛି କହିନି। ଓକେ ସାର୍, ଆଜ୍ଞା, ହଉ ସାର୍, ନମସ୍କାର।
ନମସ୍କାର।
ଆବେ, ଆମ ଉପର ସେଇ ସଦୁଦୀଙ୍କ ଝିଅ ଯିଏ ଓଡ଼ିଶୀ ନାଚେ, ତା ନାଁ କ'ଣ ଜାଣିଛୁ? ତା ନାଁ ଝିଲି। ଝରା ଫୁଲ ବୋଲି ଆମ ଗାଁରେ କିଏ ଗୋଟେ ଝିଅ ଅଛି ଯିଏ ଓଡ଼ିଶୀ ନାଚେ? ନା ନା, ଆମ ଗାଁରେ ସେମିତି କିଏ ନାହାନ୍ତି। ଝରା ଫୁଲର ଅନ୍ତରେ ବଦଳିଲା ଏ କାହାଣୀର ମୋଡ଼, ଆଉ ତାପରେ
ତ୍ରିକୋଣୀୟ ପ୍ରେମ କାହାଣୀ।
ଆଚ୍ଛା, ଲଭ୍ ଷ୍ଟୋରି। ତାହେଲେ ୟାର ଶୀର୍ଷକଟା କ'ଣ?
ସେଇଟା ଏପର୍ଯ୍ୟନ୍ତ ଭାବି ପାରୁନି।
ତା ମାନେ ଝରା ଫୁଲ କ'ଣ ଏକ କାଳ୍ପନିକ ଚରିତ୍ର? ଆଉ ସତରେ ଭାର୍ଗବ?
ଷ୍ଟେସନରେ ଛାଡ଼ିଦେବେ?
ଓକେ, ବସନ୍ତୁ।
Thank you so much. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
It's okay.
Please ଜଲ୍ଦି ଚାଲନ୍ତୁ।